अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଘର ଲୋକ କ'ଣ ଚାହୁଁଛନ୍ତି, ସ୍ପେଶାଲି ଆଣ୍ଟି କ'ଣ ଚାହୁଁଛନ୍ତି, ତାଙ୍କ ସୁଖ ଶାନ୍ତି କୋଉଥିରେ ଅଛି, ତମେ ସେସବୁକୁ ମୋଟେ ଦେଖିଲନି।
ଇଶା, ଏସବୁ କଥା କହିକି ତମେ ନିଜକୁ ଠିକ୍ ବୋଲି ପ୍ରୁଭ୍ କରିପାରିବନି। ତମେ ଆଜି ପର୍ଯ୍ୟନ୍ତ ଯାହା ବି କରିଛ କେବଳ ମିଛର ସାହାରା ନେଇଛ ଆଉ ଆମମାନଙ୍କୁ ଫସେଇଛ।
ଚୁପ୍ କର ମାନୁ, ତୋ ସ୍ତ୍ରୀ ବି ତ ସେୟା କରିଥିଲା। ତୁ କଣ ଶାଢୀ କମ୍ପାନୀ କଥା ଭୁଲିଗଲୁଣି?
ଆଚ୍ଛା, ମଧୁ ଯଦି ଏସବୁ କିଛି ଜାଣିଥିଲା ତାହେଲେ ସେ ଏମିତି କାହିଁକି ହବାକୁ ଦେଲା?
ହଁ, ଠିକ କଥା ତ। ଯଦି ସେ ଆଗରୁ କହିଥାନ୍ତା, ଇଏ ଏତେ ଗୁଡ଼େ ଲୋକଙ୍କୁ ଏମିତି ଖାଇବାକୁ ଦେବାକୁ ପଡ଼ିନଥାନ୍ତା କି ସମୟ ବି ନଷ୍ଟ ହେଇନଥାନ୍ତା। ତ ବେକାର ଖର୍ଚ୍ଚ।
ମଧୁ, ତୁ ବି ନା ଅଯଥାରେ ସମସ୍ତଙ୍କ ସାମ୍ନାରେ ଡ୍ରାମା କରିକି ହାଇଲାଇଟ୍ ହବାକୁ ଚେଷ୍ଟା କରୁଛୁ, ସେଥିପାଇଁ ବୋଧେ ଚୁପ୍ ଥିଲୁ। ଆଉ
ଏକଦମ ଠିକ କଥା। ସବୁ କିଛି ତୋରି ପାଇଁ ହେଇଛି। ତୁ ଚାହିଁଥିଲେ ଏତେ ବଡ଼ ଖର୍ଚ୍ଚରୁ ଘରକୁ ବଞ୍ଚେଇ ପାରିଥାନ୍ତୁ। ଘରର ସମସ୍ତେ ଖାଲି କ୍ଷତି କରୁଛ, କେହି କେବେ କିଛି ଟିକେ ଭଲ କଥା କରୁଛ।
ଭାଇ, ତମକୁ ଏଇ 11 ଜଣ ଲୋକଙ୍କର ଖାଇବା ଖର୍ଚ୍ଚଟା ଦେଖାଯାଉଛି, ହେଲେ ମାନସର ଭବିଷ୍ୟତ କେମିତି ନଷ୍ଟ ହେଇଥାନ୍ତା ସେଇଟା ଦେଖାଯାଉନି।
ଭାଉଜ, ଆପଣ ଏବେ ଆସିପାରିବେ। ଆପଣ ଆସିଲେ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବଡ଼ ବାବା, ଆମକୁ ସେ ପ୍ରମାଣ ମିଳିବା ଆଗରୁ ହିଁ ବ୍ରାହ୍ମଣମାନେ ଘରକୁ ଭୋଜନ ପାଇଁ ଆସିଯାଇଥିଲେ। ଆଉ ସେଇ ଟାଇମ୍ରେ ଯଦି ମୁଁ ଏସବୁ କଥା କହିଥାନ୍ତି ତାହେଲେ ଭରଦ୍ୱାଜ ପରିବାରର ସମ୍ମାନ ତଳେ ପଡ଼ିଯାଇଥାନ୍ତା। ଆମ ଘରର ଏସବୁ କଥା ପାଇଁ ଯଦି ବ୍ରାହ୍ମଣମାନେ ଭୋଜନ ନ କରି ଚାଲି ଯାଇଥାନ୍ତେ ତାହେଲେ ବି ଆମ ଘରର ଅମଙ୍ଗଳ ହିଁ ହେଇଥାନ୍ତା। ଅବଶ୍ୟ ବ୍ରାହ୍ମଣମାନଙ୍କୁ ଭୋଜନ ଦେବା ଦ୍ୱାରା ଆମ ପରିବାରର ପୁଣ୍ୟ ହିଁ ହେବ, ସେଇଥିପାଇଁ ସେ ଟାଇମ୍ରେ ମୁଁ କିଛି ବି କହିନଥିଲି।
ଆରେ ବାह, ତୋର ସତରେ ବହୁତ ବଢ଼ିଆ ଚିନ୍ତାଧାରା।
ଆଉ ଏଇଥିପାଇଁ ମଧୁକୁ ଯେତେ ପ୍ରଶଂସା କଲେ ବି କମ୍ ହବ।
କିନ୍ତୁ ଇଶା, ତମକୁ ଏବେ କ'ଣ କୁହାଯିବ ଆମେ କେହି କିଛି ବି ବୁଝିପାରୁନୁ।
ଇଶା, ତମେ ମିଛ ନାଟକ କରି ମୋ ପୁଅର ଭବିଷ୍ୟତ ନଷ୍ଟ କରିବାକୁ ବସୁଥିଲ। ସୁଲେଖା, ଦେଖିଲ ତ ମାନସର ଭଲ କିଏ ଚାହେଁ ଆଉ କିଏ ଖରାପ ଚାହେଁ।
ହଁ, ଇଶା ତ କେବେ ବି ମାନସ ଭାଇର ଭଲ ଚାହିଁନାହାନ୍ତି। ତାଙ୍କର ଖାଲି ଗୋଟେ ଉଦ୍ଦେଶ୍ୟ ଥିଲା, କେମିତି ମଧୁ ଭାଉଜଙ୍କୁ ଏଇ ଘରୁ ବାହାର କରିବେ ଆଉ ତାଙ୍କ ଜାଗା ନେବେ।
ଗୋଟେ କଥା ମନେ ରଖ ଇଶା, ତମେ କେବେ ବି ମୋ ଭାଉଜଙ୍କ ପରି ହେଇପାରିବନି କି ତାଙ୍କ ଜାଗା ନେଇପାରିବନି।
ମା, ଏବେ ତ ସବୁ ସତ କଥା ତମ ସାମ୍ନାରେ। ଏବେ ବି କ'ଣ ତମମାନଙ୍କୁ ଲାଗୁଛି ଏ ବାହାଘର ହେବା ଉଚିତ?
ମାନସ, ତମେ କେତେ ସହଜରେ ଏସବୁ କଥା କହିଦେଇ ପାରିଲ, କିନ୍ତୁ ତମେ ଖାଲି ଦେଖିଲ, କିନ୍ତୁ ଏସବୁ ମୁଁ କ'ଣ ପାଇଁ କରିଛି ତମେ ଥରଟେ ଚିନ୍ତା କରିଛ?
କେବଳ ଆଟେନସନ ପାଇବା ପାଇଁ, ୟା ଛଡ଼ା ତମର ଆଉ କିଛି ବି କାରଣ ନାହିଁ, ଏକଥା ଆମେ ସମସ୍ତେ ଜାଣିଛୁ।
ହଁ, ଶ୍ରୁତି ଏକଦମ ଠିକ କଥା କହିଛନ୍ତି। ତମେ କେବଳ ମାନସଙ୍କ ମନ ଜିତିବା ପାଇଁ ଏସବୁ କରିଛ।
ମାନସ, ତମ ସାଙ୍ଗରେ କେମିତି ମୋର ଶୀଘ୍ର ବାହାଘର ହବ, ଆମର ସୁଖର ସଂସାର ହବ, ସେଥିପାଇଁ ମୁଁ ଏସବୁ କରିଥିଲି। ହେଲେ ତମେ ଖାଲି ତମ କଥା କହିଦେଲ, ମୋ କଥା ଜାଣିବା ପାଇଁ ବି ଚେଷ୍ଟା କଲନି।
ତୁ ଯୋଉ ସବୁ ଉଦ୍ଦେଶ୍ୟରେ ବି ଏସବୁ କରିଥା ଇଶା, କିନ୍ତୁ ଯାହା ବି କରିଛୁ ମିଛର ସାହାଯ୍ୟ ନେଇ କରିଛୁ। ସମସ୍ତଙ୍କ ବିଶ୍ୱାସରେ ବିଷ ଦେଇଛୁ ତୁ। ସମସ୍ତଙ୍କୁ ମିଛ କହି ୟାଙ୍କ ସାଙ୍ଗରେ ତୋ ବାହାଘର କେବେ ବି ହେଇପାରିବନି।
ବନ୍ଦ କର ସବୁ ଡ୍ରାମା। ଗୋଟେ ପ୍ରହସନ ଚାଲିଛି ଆଉ ଫାଲତୁରେ ଖାଲି ଗୋଟେ ଟଙ୍କା ଖର୍ଚ୍ଚ ଆଉ। ଯା।
ମାନସ, ମତେ ବିଶ୍ୱାସ କର, ମୁଁ ଏ ସବୁ କିଛି ଆଣ୍ଟିଙ୍କ ପାଇଁ କରିଛି।
ଇଶା, ତମର ଏ ମିଛ ନାଟକରେ ମୋ ମାଆଙ୍କୁ ଇନଭଲ୍ଭ କରିବା କିଛି ବି ଦରକାର ନାହିଁ। ମୁଁ ଭଲ କି ଜାଣିଛି ଏସବୁ କାମ କରିବା ପାଇଁ ମୋ ମା କେବେ ବି କହିନଥିବେ।
ମୁଁ କ'ଣ ପାଇଁ କହିବି ଯେ? ମୁଁ କ'ଣ କେବେ ମୋ ମନର ଅମଙ୍ଗଳ କଥା ଚିନ୍ତା କରିପାରିବି?
କିନ୍ତୁ ଆଣ୍ଟି ବି ଚାହୁଁଛନ୍ତି ମୁଁ ଏ ଘରକୁ ବୋହୂ ହେଇକି ଆସେ। ତାଙ୍କର ସେ ଇଚ୍ଛାକୁ ପୁରା କରିବା ପାଇଁ ମୁଁ ଏସବୁ କରିବାକୁ ବାଧ୍ୟ ହେଲି। ହେଲେ ତମେ ମଧୁକୁ ନେଇକି ଏତେ ସ୍ୱାର୍ଥପର ହେଇଗଲ ଯେ ତମେ ତମ ଘର ଲୋକଙ୍କ କଥା ଚିନ୍ତା କରିବା ବି ବନ୍ଦ କରିଦେଲ। ଘର ଲୋକ କ'ଣ ଚାହୁଁଛନ୍ତି, ସ୍ପେଶାଲି ଆଣ୍ଟି କ'ଣ ଚାହୁଁଛନ୍ତି, ତାଙ୍କ ସୁଖ ଶାନ୍ତି କୋଉଥିରେ ଅଛି, ତମେ ସେସବୁକୁ ମୋଟେ ଦେଖିଲନି।
ଇଶା, ଏସବୁ କଥା କହିକି ତମେ ନିଜକୁ ଠିକ୍ ବୋଲି ପ୍ରୁଭ୍ କରିପାରିବନି। ତମେ ଆଜି ପର୍ଯ୍ୟନ୍ତ ଯାହା ବି କରିଛ କେବଳ ମିଛର ସାହାରା ନେଇଛ ଆଉ ଆମମାନଙ୍କୁ ଫସେଇଛ।
ଚୁପ୍ କର ମାନୁ, ତୋ ସ୍ତ୍ରୀ ବି ତ ସେୟା କରିଥିଲା। ତୁ କ'ଣ ଶାଢ଼ୀ କମ୍ପାନୀ କଥା ଭୁଲିଗଲୁଣି?
ଗୁଡ୍ ମର୍ଣ୍ଣିଂ ମିଷ୍ଟର ଭରଦ୍ୱାଜ, ମୁଁ ବନିତା ମିଶ୍ର କହୁଛି, Glamour India Fashion and Design. ଇଏ ଗୋଟେ ମୁମ୍ବାଇ ବେସ୍ଡ କମ୍ପାନୀ। ମୁଁ ଆପଣଙ୍କୁ ଗୋଟେ ଜବ୍ ଅଫର୍ କରିବାକୁ ଚାହୁଁଛି।
ମଧୁ ବି ଆମକୁ ଧୋକା ଦେଇଛି, କିନ୍ତୁ ମୁଁ କହିବି ଅନ୍ୟ ସବୁଥିରେ ଆମ ଇଶା ମଧୁଠୁ ବହୁତ ଭଲ। ଇଶା ସବୁଠୁ ସୁନ୍ଦରୀ ଆଉ ମଡର୍ଣ୍ଣ। ଆଉ ସବୁଠୁ ବଡ଼ କଥା କ'ଣ ହେଲା ଜାଣିଛୁ ଧନ? ସିଏ ସମସ୍ତଙ୍କର ପସନ୍ଦ ବା।
ମା, ମୁଁ କିନ୍ତୁ ମଧୁଙ୍କୁ ପସନ୍ଦ କରେ। ତମେ ହୁଏତ ଯାହା ସବୁ କହୁଛ ସେସବୁ ତମ ହିସାବରେ ଠିକ୍ ହେଇଥାଇପାରେ, କିନ୍ତୁ ମା, ମୁଁ ମଧୁଙ୍କୁ ଭଲ ପାଏ, କେବଳ ମଧୁ। କାହିଁକିନା ମଧୁ ମୋ ପାଇଁ କିଛି ବି କରିପାରିବ।
ମାନସ, ତମେ ବୋଧେ ଗୋଟେ କଥା ଭୁଲି ଯାଉଛ। ମଧୁ ଯେମିତି ତମ ପାଇଁ କିଛି ବି କରିପାରେ, ଠିକ୍ ସେମିତି ଇଶା ବି ତମ ପାଇଁ କିଛି ବି କରିପାରେ। ଟିକେ ଭାବ ମାନସ, ଇଶା ତମ ଉପରେ କମ୍ପ୍ଲେନ୍ ଯୋଉ କରିଥିଲା ସେଟା କେସ୍ ୱିଡ୍ର କରିନେଲା। ଏତିକିରୁ ତମେ ଜାଣିପାରୁନ ସେ ତମକୁ କେତେ ଭଲ ପାଏ? ସେ ତ ପ୍ରୁଫ୍ କରିଦେଲା ନା ସେ ତମକୁ ଭଲ ପାଏ ବୋଲି।
ଭାରତୀ, ତମେ ମଧୁକୁ ଇଶା ସାଙ୍ଗରେ କମ୍ପେୟାର କରି କିଛି ଠିକ୍ କର। ସୁଲେଖା, ସୁଧୁରି ଯାଅ, ନହେଲେ ସାରା ଜୀବନ ପସ୍ତେଇବ।
Thank you ମାନସ, ଆଜି ସମସ୍ତଙ୍କ ଆଗରେ ତମେ ମୋତେ ସପୋର୍ଟ କଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।